ଆଜି ଏଇଟା ଜେଏମ୍ସି ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଥିଲା ଫ୍ଲାସ୍ ମବ୍। ଆଗକୁ ମିଡ଼ିଆ ଫେଷ୍ଟ 26, 27 ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆମର ଯେତିକି ବି RD university ପିଲା ଅଛନ୍ତି, ବାକି ଅଲଗା ୟୁନିଭର୍ସିଟିର ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ତା'ର ରେଜିଷ୍ଟ୍ରେସନ୍ ପାଇଁ ପ୍ଲାଟଫର୍ମ ଅଛି, ଚାହିଁଲେ ଆପଣ ସେଠାରେ ରେଜିଷ୍ଟର କରିପାରିବେ। ଆଉ ଆଜି ଆମର ଫ୍ଲାସ୍ ମବ୍ ଥିଲା, ସମସ୍ତେ ପିଲା ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ଲାଗୁଛି। ସବୁ ପିଲା ବି ଡ୍ୟାନ୍ସ କରୁଛନ୍ତି ଆଉ ମୁଁ ବି ନିଜେ ଡ୍ୟାନ୍ସ କରିଛି, ବହୁତ ଭଲ ଲାଗୁଛି। ଆମର ଜେଏମ୍ସି ଗ୍ରୁପ୍ କରିଥିଲେ। ମୁଁ ବି ମିଡ଼ିଆ ମାନେ ଜେଏମ୍ସି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଆଉ ଆମ ଗ୍ରୁପ୍ ନାଁ ବି ଜେଏମ୍ସି ଗ୍ରୁପ୍ ଦେଇଥିଲେ ସିଏ।
କେତେ ଜୋଶ ଥିଲା ପିଲାମାନଙ୍କ ମଧ୍ୟରେ ଡ୍ୟାନ୍ସ?
ପିଲାଙ୍କର ତ ବହୁତ ଜୋସ୍ ଥିଲା। ଯେତିକ ବି ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି, ବହୁତ ହି ଜୋସ୍ରେ ଡ୍ୟାନ୍ସ କରୁଛନ୍ତି। ଆଉ ଏକ୍ସପେକ୍ଟ ନଥିଲା କି ପିଲା ଏତେ ଏନର୍ଜି ଦେଇକି ଡ୍ୟାନ୍ସ କରିବେ ବୋଲି, ବଟ୍ ସମସ୍ତଙ୍କର ଏନର୍ଜି ପୁରା ହାଇ ଲେଭେଲରେ ଥିଲା। ଆଉ ଏଇଟା ଆମର ଗଣମାଧ୍ୟମ ତରଫରୁ ଏଇଟା ହେଉଛି। ବାକି ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି କିଛି ମିଡ଼ିଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସିଏ ଏଥିରେ ପାର୍ଟିସିପେଟ୍ କଲେ ମିଡ଼ିଆ ବିଷୟରେ ଜାଣିପାରିବେ। ଏଥିରେ ଆମର ବହୁତ ଟାଇପ୍ର, ବହୁତ ଡିଫରେଣ୍ଟ ଟାଇପ୍ର ସବୁ ଇଭେଣ୍ଟ ରହୁଛି। ଆପଣ ଆସିଲେ, ଦେଖିଲେ ଆପଣ କିଛି ଆଇଡ଼ିଆ ମାନେ ଜାଣିପାରିବେ ଏ ବିଷୟରେ।